ଦେଖିପାରୁଥିବେ, ଏଇଠି ଗୋଟେ କୁକୁର ଛୁଆ ମରିଯାଇଛି। ତ ଆମେ ଆସିଛୁ, ଏବେ ତାକୁ ନେଇକି ଯିବୁ। ମୋ ସହିତ ବିଷ୍ଣୁ ଭାଇ ଅଛି, ଆଉ ବିଷ୍ଣୁ ଭାଇର ଆଉ ମୋର ମିଶିକି ତାଙ୍କୁ ନେଇଯିବା। ତାଙ୍କ ଗାଡ଼ି ବି ନେଇ ଆସିଛୁ, ଆଉ ଗାଡ଼ିରେ ଏଠି ଗାର୍ବେଜ୍ ଅଛି, ତ ତାକୁ ନେଇକି ଯିବା ନେବା। ଇଏ ବର୍ତ୍ତମାନ ଆମର କାଲଟେସ୍ ଫାଲଟେସ୍ ସବୁ ପିନ୍ଧା ପିନ୍ଧି ହେଇଗଲାଣି, ଏ ଛିଡ଼େଇ ଦେଇ ସାରିଲାଣି। ତ ଜଲ୍ଦି ଜଲ୍ଦି ପିନ୍ଧ, ତାକୁ ନେଇକି ତା ଜାଗାରେ। ମାନେ ଆମେ ପହଞ୍ଚି ଯାଇଛେ ଏଇ ଲୋକେସନରେ। ଦେଖିପାରୁଥିବେ, ଲୋକେସନଟା ଦେଖେଇଦିଅ ଚାରିଆଡ଼େ। ତ ଏଇ ଲୋକେସନ୍ ହିଁ ଆମେ ଫିଙ୍ଗିବୁ। ତ ଏଇଠି କେହି ବି ଲୋକ ନାହାନ୍ତି, କିଛି ନାହିଁ, ଆରାମସେ ପକେଇଦେବା। ଆଉ ମୁଁ କାଲଟେସ୍ ଆଣିଛି, ତ କାଲଟେସ୍ ପିନ୍ଧିବା, ତାପରେ ତାକୁ ପକେଇ ଦେଇକି ଆମେ ଯିବା। କର କରୁଛ। ବର୍ତ୍ତମାନ ମୁଁ କାଲଟେସ୍ ପିନ୍ଧି ସାରିଛି, ତ ଚାଲ ଆକୁ ନେଇକି ଯିବା। ଗାଡ଼ି ଚାବିଟା ରଖ। ଜୋରେ ଜୋରେ ସାଙ୍ଗରେ ପିଇବି ନା ଖୋଲିକି?
ଢାଳି ଦେ।
ମାସ୍କ ପିନ୍ଧିଦେଲେ ଯା। ତ ବର୍ତ୍ତମାନ ଆକୁ ଏବେ ଫିଙ୍ଗିବୁ ସେପଟକୁ, ତ ଚାଲ।
ଜର ଧରି ଢାଳି ଦେଲୁନି ଏକାଥରେ।
ଦେ ଦେ ଦେ, କର। ଏ ନୋଟା ଫିଙ୍ଗିନା।
ସେ ନଟାକୁ ପିନ୍ଧେ।
ସରିଗଲା। ଫିଙ୍ଗା ଫିଙ୍ଗି ଆମେ ସବୁ କରିସାରିଲୁ, ଯାହା ହଉ ତାକୁ ସୁରକ୍ଷା ଦେଇଦେଲେ। ଆଉ ଆମେ ଯେଉଁ ଜାଗା ବି ଫିଙ୍ଗିବା ପାଇଁ ଆସିଥିଲୁ, ଦେଖିବା ତ ସେ ଜାଗାଟା ମାନେ କେଡ଼େ ବଡ଼ ଏରିଆଟା, ମାନେ ଚାରିଆଡ଼େ କିଛି ନାହିଁ, ପୁରା ଫାଙ୍କା। ତ ଆମେ ଏରକ ଫାଙ୍କା ଜାଗାକୁ ହିଁ ଆସିଥିଲୁ, ଆଉ ବିଷ୍ଣୁ ଭାଇ ବି ମୋ ସହିତ ଆସିଥିଲେ। ଆଉ ବିଷ୍ଣୁ ଭାଇ, ଆମ କାମ ତ ଆରାମସେ ହେଇଗଲା। ତ ଏବେ ଯିବା ସାନିଟାଇଜର ଦେଇକି ହାତ ମାତ ଧୁଆ ଧୁଇ କରିବା। ତ ଚାଲନ୍ତୁ ଏବେ ଯିବା ଆମେ। ଯଦି ଭିଡ଼ିଓଟାକୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ। ରହିଲି, ଜୟ ଶ୍ରୀରାମ।